ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ସାମସଙ୍ଗ କମ୍ପାନୀ। ସାମସଙ୍ଗ କମ୍ପାନୀ ଦେଖିପାରୁଥିବେ, ପୁରା ବାଉଣ୍ଡ୍ରି ଆପଣଙ୍କୁ ଦେଖାଉଛି, ବହୁତ ବଡ଼ ଏରିଆ ସାମସଙ୍ଗ କମ୍ପାନୀ। ସକାଳୁ ସକାଳୁ ଆମେ ବୁଲିକି ସବୁ ଦେଖୁଛୁ ସବୁ। ତ ଏ ସାମସଙ୍ଗ କମ୍ପାନୀ ପୁରା। ତାପରେ ଆମେ ଏଠି ଆସିଛୁ ସାଇ ମନ୍ଦିର। ସକାଳୁ ବୁଲାବୁଲି ସରିଲା ପରେ ଆମେ ସାଇ ମନ୍ଦିରରେ ପହଞ୍ଚିଲୁ। ସାଇ ମନ୍ଦିରରେ ଏଠି 12ଟା ବେଳେ ଆଳତି ହୁଏ। ତ ଦିନ ଆଳତି ଏଠି ପ୍ରଭୁ ସାଇଙ୍କର ଆଳତି ହେଉଛି। ତ ଆଳତିରେ ଆମେ ଏଠି ସମସ୍ତେ ଅଛୁ, ଆଳତି ଆମେ ଦେଖୁଛୁ। ଆଳତି ଦେଖିଲା ପରେ ଆମେ ପ୍ରସାଦ ସେବନ କରିବୁ। ପ୍ରସାଦ ସେବନ କରିବୁ, ତାପରେ ବୁଲାବୁଲି କରିବୁ। ତ ସାଇଙ୍କର ଦର୍ଶନ ସମସ୍ତେ ବନ୍ଧୁ, ଭାଇ, ଭଉଣୀ ସମସ୍ତେ ସବୁ ଦେଖନ୍ତୁ ସବୁ। ଏ ପ୍ରଭୁ ସାଇ, ତାଙ୍କର ଦର୍ଶନ ଟିକେ ପାଇବା ପାଇଁ, ଝଲକ ପାଇବା ପାଇଁ ଲୋକମାନେ ବହୁତ ଦୂର ଦୂରରୁ ସବୁ ଆସିଥାନ୍ତି। ତ ଆମେ ବି ପହଞ୍ଚିଥିଲୁ ସାଇ ଦର୍ଶନ କରିବାକୁ। ତ ପ୍ରଭୁ ସାଇଙ୍କର ଦର୍ଶନ, ଏଠି ଆଳତି ହେଉଛି। ତ ଟିକେ ମନ ଲଗେଇବା ଆଳତିରେ, ଟିକେ ସାଇଙ୍କୁ ଟିକେ ଦର୍ଶନ କରିବା। ତ ଜୟ ସାଇରାମ। ପ୍ରଭୁଙ୍କର ଆଳତି ଟିକେ ମନ ଦେଇ ଶୁଣନ୍ତୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚଲାପଥ ସମସ୍ତଙ୍କର କୁସୁମିତ ହେବ। ପ୍ରଭୁ ସମସ୍ତଙ୍କୁ, ସମସ୍ତଙ୍କର ଭବିଷ୍ୟ, ସମସ୍ତଙ୍କର ମାର୍ଗଦର୍ଶନ, ସମସ୍ତଙ୍କର ବାଣିଜ୍ୟ ବ୍ୟବସାୟ, ସମସ୍ତଙ୍କର ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଯାହା ମାଗିବା କଥା ବର ମାଗନ୍ତୁ। ପ୍ରଭୁ ସମସ୍ତଙ୍କର ଦୁଃଖ ଦୋଷ ଦୂର କରିଥାନ୍ତି। ଇଏ ହେଉଛି ସାଇଙ୍କର ଦେଖନ୍ତୁ ଆଳତି। ଏପଟରେ ଆଳତି ସମସ୍ତଙ୍କୁ ଦିଆଯାଉଛି। ତ ଆମେ ପ୍ରଭୁଙ୍କ ଦର୍ଶନ କଲୁ। ପ୍ରଭୁଙ୍କର ଭଜନ କୀର୍ତ୍ତନ ବହୁତ ମାନେ ଶୁଣିଲା ବେଳକୁ ଯେମିତି ମଧୁର ଲାଗୁଛି, ସେରକମ ପ୍ରଭୁଙ୍କ ପାଖରେ ବସିକି ରହିବା ପାଇଁ ସବୁବେଳେ ଇଚ୍ଛା ହେଉଛି। ସେଇଠି ରହିଯାଆନ୍ତୁ, ଆଉ ଫେରନ୍ତୁନି। ତ ମଣିଷ ଜୀବନ ମାତ୍ର ତ କର୍ମଭୂମି ଏଠି। ପ୍ରଭୁଙ୍କୁ ଯେତିକି ଟାଇମ୍ ଦେବା କଥା ଆମେ ଦେବା, ଠାକୁରଙ୍କ ପାଖରେ ମନ ଲଗେଇବା, ଲୟ ଲଗେଇବା। କେତେ ମନଲୋଭା ପ୍ରଭୁଙ୍କର ଦର୍ଶନ। ସବୁଆଡ଼କୁ ମୁଁ ବୁଲେଇକି ଦେଖାଉଛି ପୁରା। ମାନେ ଏଠି ଏଇଟା ହେଉଛି ସେକ୍ଟର 41ରେ ନୋଇଡ଼ା ସାଇଙ୍କର ଯେଉଁଟା ମନ୍ଦିର, ବହୁତ ବଡ଼ ମନ୍ଦିର। ଟିକେ ଅଡ଼ିଓଟା ଟିକେ ଘରେ ବନାଉଛି, ସେଇଥିପାଇଁ ଟିକେ ଆବାଜ ଆସୁଥିବ, ତ କ୍ଷମା କରିବେ। ତ ପ୍ରଭୁଙ୍କ ଉପରେ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ ମନ ଲଗାନ୍ତୁ। ଟିକେ ଭିଡ଼ିଓ ବନେଇବାରେ ଟିକେ ଘରେ ବନାଉଛି, ସେଥିପାଇଁ ଟିକେ ଅଡ଼ିଓ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ଆସୁଥିବ।
କାମ ଶିଖୁନୁ, ଟିକେ ସାହାଯ୍ୟ କରୁନୁ, କୋଉଦିନ ଶିଖିବୁ? କାମ ଶିଖେଇବୁ କରିବୁ।
ତାପରେ ଆମେ ସାଇ ମନ୍ଦିରରୁ ଆସିଲା ପରେ ତାପରେ ଆମେ ଅଟା ଯାଇଥିଲୁ। ଅଟାରେ ଏଠି ଦେଖିପାରୁଥିବେ ନିକି କ'ଣ କରୁଛି ନା ଆଇସ୍କ୍ରିମ୍ ଯେଉଁ ଖେଳଟା, ଯେଉଁଟା ମ୍ୟାଜିକ୍ ଆଇସ୍କ୍ରିମ୍, ସେଇଟା ଖେଳ ଚାଲିଛି। ତାପରେ ଆମେ ଏଠି ଅଟାରେ ବହୁତ ଏନ୍ଜୟ କଲୁ, ମ୍ୟାଜିକ୍ ଆଇସ୍କ୍ରିମ୍ ଖାଇଲୁ। ଏଇଟା ସବୁଠୁ ଆମେ ଯେତେବେଳେ ଯାଉଁ ଅଟା, ଏଇଟା ମ୍ୟାଜିକ୍ ଆଇସ୍କ୍ରିମ୍ କିଣୁ। ଏଇଟା ଖେଳଟା ଯେଉଁ ପ୍ରଦର୍ଶନୀ ସେଇଟା ଦେଖାଏ, ସେଇଟା ଭଲ ଲାଗେ। ସେଇଟା ବଢ଼ିଆ ରକମ ପ୍ରଦର୍ଶନୀ ଦେଖେଇବ ଆଉ ଆଇସ୍କ୍ରିମ୍ ଆପଣଙ୍କୁ ଦେବ। ଆପଣ ମାନେ ତା କତିରୁ ଆଇସ୍କ୍ରିମ୍ ନେଇକି ଖାଇପାରିବେନି। ଦେଖନ୍ତୁ, ସେ ଟାଣିକି ନେଇଯାଉଛି କେମିତି। ଏଇଟା ଅଟା GIP, the Great India Place। ତ ସବୁଠୁ ବଡ଼ ମଲ୍ ଏଟା ନୋଇଡ଼ାର, ସେକ୍ଟର 18ରେ ଏଟା। ତ ଦେଖିପାରୁଥିବେ ତା ଭ୍ୟୁଜ୍ ଗୁଡ଼ା ମାନେ ବଢ଼ିଆ ହେଇଛି ମଲ୍ଟା। ଏଠି ସବୁ ପ୍ରକାର ସିନେମା, ମୁଭି ସବୁ ଦେଖିପାରିବେ ଆପଣମାନେ। ଏଠି ଭଲ ଭଲ ସବୁ ବ୍ରାଣ୍ଡ ସପିଂ ମଲ୍ ସବୁ ଅଛି ସବୁ। ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ଟାଇମ୍, ଆମେ ଏଠି ଯାଇଥିଲୁ ଅକ୍ଷରଧାମ ମନ୍ଦିର। ଅକ୍ଷରଧାମ ମନ୍ଦିର ଏଇଟା ଯେଉଁଟା ସାମ୍ନା ଭ୍ୟୁଜ୍ର, ଭିତରକୁ ତ ମୋବାଇଲ ଆଲାଉ ନାହିଁ।
ତ ଏଟା ସାମ୍ନା ପଟଟା ଆପଣଙ୍କୁ ଦେଖାଉଛି। ପୁରା ଏଇଠି ମନ୍ଦିରଟା ଭ୍ୟୁଜ୍ ଆସୁଥିବ ଆପଣମାନଙ୍କୁ। ଏପଟରେ ପାର୍କିଂ ରହୁଛି ପଛପଟକୁ। ଏ ସାମ୍ନାଟା ମନ୍ଦିର। ତାପରେ ଆମେ ଗେଟ୍ ଏଠି ଏଣ୍ଟ୍ରି କରିବୁ। ମୋବାଇଲ ଫୋବାଇଲ ସବୁ ସେମାନେ ସବୁ ରଖିଦେବେ, ମୋବାଇଲ ଭିତରକୁ ଆଲାଉ ନାହିଁ। ଭିତର ଦୃଶ୍ୟଟା ବହୁତ ସୁନ୍ଦର ଅକ୍ଷରଧାମ ମନ୍ଦିର। ଏଠି ଚିକି, ଏଠି ଦେଖନ୍ତୁ, ଚିକି ନିକି ସବୁ ଏନ୍ଜୟ କରୁଛନ୍ତି ପୁରା। ସନ୍ଧ୍ୟାବେଳ ଟାଇମ୍। ଅକ୍ଷରଧାମ ମନ୍ଦିର ଲୁକିଂଟା ବହୁତ ଭେରି ବ୍ୟୁଟିଫୁଲ୍। ଯେତେବେଳେ ଲାଇଟ୍ ଫାଇଟ୍ ଜଳିବ, ପୁରା ବିଲକୁଲ ମସ୍ତ, ପୁରା ଆଦମ ବସେगा ଅନ୍ଦାଜ। ଆମେ ବହୁତ ଏନ୍ଜୟ କଲୁ। ମାନେ ଦେଖିପାରୁଥିବେ ପୁରା ଏଠି ସମସ୍ତେ ଅଛୁ ଆମେ, ପୁରା ଫ୍ୟାମିଲି ଯାଇଛୁ। ଏନ୍ଜୟ ହେଉଛି ପୁରା। ସନ୍ଧ୍ୟାବେଳ time, looking is very beautiful. ଆପଣମାନେ ବି ଦେଖିପାରୁଥିବେ। ତାପରେ ସେଠୁ ଆମେ ଫେରିଲୁ। ଫେରିଲା ପରେ ଆମେ ଏଠି ଯାଇଥିଲୁ, ଏଠି ବେଦବନ ପାର୍କ। ଏଇଟା ନୋଇଡ଼ାରେ 78 ସେକ୍ଟର। ଏଠି ବେଦବନ ପାର୍କ, ଏଟା ବି ସନ୍ଧ୍ୟାବେଳ ଟାଇମ୍। ଆମେ ସେଠୁ ଫେରିଲା ପରେ ବେଦବନ ପାର୍କରେ ପହଞ୍ଚିଲୁ। ବେଦବନ ପାର୍କ ଟିକେ ବୁଲାବୁଲି କଲୁ। ବିଲକୁଲ ସନ୍ଧ୍ୟା ଟାଇମ୍ ଥିଲା। ତାପରେ ବେଦବନ ପାର୍କରେ ବୁଲାବୁଲି କଲା ପରେ ତାପରେ ଏଠି ବି ୱାଟର ଶୋ ଆଉ ପାଣିର ଏଠି ଝଲକ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଠି ସିନେରୀ ବି ବହୁତ ସୁନ୍ଦର ସୁନ୍ଦର। ତାପରେ ଏବେ ରାତି ହେଇଥିଲା, ଆସିକି ଆମେ ଏଠି ଡିନର କଲୁ। ଏଠି ଲଭ୍ ରେଷ୍ଟୁରାଣ୍ଟ, ଏଠି ପିଜା ଫିଜା ଆମେ ଡିନର କଲୁ। ଦେଖିପାରୁଥିବେ, ଏଠି ପିଜା ପାଇଁ ଆମେ ଅର୍ଡ଼ର ଦେଇଦେଇଛୁ। Pizza, chilli potato, cold drink ବଗେରା ବଗେରା ଅର୍ଡ଼ର ଦେଇଦେଇଛୁ ସବୁ। ଏଠି ଚିକି ଭାରି ଭଲ ପାଏ ପିଜାକୁ। ଆମେ ଏଠି ସମସ୍ତେ ମିଶିକି ପିଜା ଖାଇବୁ। ପିଜା ଖାଇଲା ପରେ ଆମେ ଆଜି ପୁରା ଦିନର ମାନେ ଭିଉଟା ଆପଣମାନଙ୍କୁ ପୁରା ଦେଖେଇଲି, କେଉଁଠି କ'ଣ କଲୁ, କ'ଣ ନ କଲୁ। ପୁରା ଏଇଟା ଡିନର ଟାଇମ୍, ଏଇଟା ଲାଷ୍ଟ। ରାତିରେ ଆମେ ଡିନର କରିବୁ, ତାପରେ ଘରକୁ ଫେରିବୁ। ଏନ୍ଜୟ କଲୁ ପୁରା। ଆପଣମାନେ କେମିତି ଲାଗିଲା ଭିଡ଼ିଓ କହିବେ।